ଭଙ୍ଗା ଚାଳ ଘରୁ ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷର ନାଁ ହେଉଛି ଶ୍ରମିକ। ନିଜର ସ୍ୱଳ୍ପ ରୋଜଗାରକୁ ଏକ ରଙ୍ଗୀନ ଭବିଷ୍ୟତର ପରିଚୟ ଦେବା ପାଇଁ ଦିନ ରାତି ସେ କଠିନ ପରିଶ୍ରମ କରୁଛି। ଦାଉ ଦାଉ ଖରା, ବର୍ଷା, କାକର ସହି ନିଜର ଦେହରୁ ବାହାରୁଥିବା ଝାଳକୁ ସୁଖରେ ପିଇ ସେ ନିଜ ପରିବାରକୁ ଖୁସିରେ ରଖିବା ପାଇଁ ସର୍ବଦା ଚେଷ୍ଟା କରୁଛି। ତେବେ ରାଜଧାନୀ ଭୁବନେଶ୍ୱରର ଏମିତି ଅନେକ ଛକ ଅଛି, ଯେଉଁଠି ସକାଳ ହେଲେ ଶ୍ରମିକମାନଙ୍କର ହାଟ ଲାଗେ। ହଁ ଆଜ୍ଞା, ହାଟର ଅର୍ଥ ଏହା କି ଏଠାରେ ବିକ୍ରି ହେଉଛନ୍ତି ମଣିଷ। ଆଜି ଆପଣ ଆସିଲେ, କାଲି ମୁଁ ଆସିଲି, କିଏ ବି ଆସି ସେମାନଙ୍କୁ କାମ ପାଇଁ ଡାକିଲେ ସେମାନେ ନିଜ ପେଟ ପାଟଣା ପାଇଁ ସେମାନଙ୍କ ପାଇଁ କାମ କରିବାକୁ ବାହାରୁଛନ୍ତି। ତେବେ ଏମାନଙ୍କ ଦୁଃଖ କେତେ ରହିଛି, କେମିତି ଏମାନେ ନିଜ ସଂସାର ଚଳାଉଛନ୍ତି, ସ୍ୱଳ୍ପ ଆୟରେ ଯେଉଁ ରଙ୍ଗୀନ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି ତାହା କେତେ ଦୂର ସମ୍ଭବ ହୋଇପାରୁଛି?
ଭଙ୍ଗା ଚାଳ ଘରୁ ଏକ ସୁନ୍ଦର ଘର ତୋଳିବା ନେଇ ସ୍ୱପ୍ନ ଦେଖୁଥିବା ମଣିଷର ନାଁ ଶ୍ରମିକ। ନିଜ ଭିତରେ ସ୍ୱପ୍ନକୁ ଗଢ଼ୁଥିବା, ଭାଙ୍ଗୁଥିବା ଏବଂ ଅସ୍ପର୍ଦ୍ଧାର ନାଁ ଶ୍ରମିକ। ପେଟ ଏବଂ ପରିବାର ଚଳାଇବା ପାଇଁ ସବୁ କଷ୍ଟକୁ ପାଣି ପରି ପିଇଯାଏ ସେ। ଆମେ ବଞ୍ଚୁଥିବା ଚାକଚକ୍ୟ ଜୀବନ ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ କେବେ ବି ଏ ଶ୍ରମିକ ବିନା ସମ୍ଭବ ନୁହେଁ। ଟଙ୍କା ପାଇଁ କାମ କରୁଥିବା ଶ୍ରମିକଟିଏ ଆମ ସ୍ୱପ୍ନକୁ ସଜାଡ଼େ, ଆମ ପ୍ରତିଟି ସମ୍ଭାବନାରେ ଶେଷ ସ୍ପର୍ଶ ଦିଏ, ଆଉ ତାହାରି ଭିତରେ ନିଜର ସ୍ୱଳ୍ପ ରୋଜଗାରରେ ଆଙ୍କି ଚାଲିଥାଏ ନିଜ ଭବିଷ୍ୟତର ରଙ୍ଗୀନ ଚିତ୍ର। ରଙ୍ଗୀନ ସ୍ୱପ୍ନକୁ ସତ କରିବାକୁ ରାସ୍ତାକୁ ଓହ୍ଲାଏ। ରାଜଧାନୀ ଭୁବନେଶ୍ୱରର ଏ ହେଉଛି ସେ ଦୃଶ୍ୟ, ଯେଉଁଠି ରାତି ପାହିଲେ ଆରମ୍ଭ ହୁଏ ମଣିଷ ହାଟ, ଯେଉଁଠି ଶହ ଶହ ଶ୍ରମିକ ନିଜ ପରିବାର ବଞ୍ଚାଇବା ସହ ପେଟ ପାଟଣା ପାଇଁ କିଛି ଟଙ୍କା ପାଇବା ଆଶାରେ ବିକ୍ରି ହୋଇଥାନ୍ତି। ଖରା ହେଉ କି ବର୍ଷା, ଶୀତ, କିଛି ଖାତିର ନ କରି ପେଟ ପାଇଁ ଏଠି ପ୍ରତିଦିନ ଲାଗେ ମଣିଷଙ୍କ ହାଟ। ରାତି ପାହିଲେ ଆରମ୍ଭ ହୁଏ ଅପେକ୍ଷା, କେହି ଆସିବେ, ସେମାନଙ୍କୁ କାମ ପାଇଁ ନେବେ। ହେଲେ ଏହି ଅପେକ୍ଷା ଯେ କେତେବେଳେ ଦିନ 11ଟା ହୁଏ ତାର କିଛି ଠିକଣା ନଥାଏ।
ପ୍ରତିଦିନ ଏଇଠି ଆଇକି ଛିଡ଼ା ହେଉଛୁ। ଗୋଟେ ଦିନ 5ଟା ହେଲେ ଆଡ଼ଜଷ୍ଟ କରି ଚଳୁ 10 ଦିନ ପର୍ଯ୍ୟନ୍ତ। ତାପରେ କାମ ହେଲେ ତ ହେଲେ, ନହେଲେ ନାହିଁ। ତମର 200 300 ଆଣ ନେବର କାର୍ଡ଼ କରିଦେଇ ବୋଲୁଛନ୍ତି, ସେ ପକେଟରେ ପକେଇ ନେବର କାର୍ଡ଼ କରୁନାହାନ୍ତି, କିଛି ନାହିଁ।
500 ଟଙ୍କାର ଥିଲି ଯେ ଏବେ 1000 ଟଙ୍କା ପକେଇଲା। 1000 ଟଙ୍କାରେ ଅଛି ସେ ହାଟ ସଟଲ ଘରେ। କାଳିଆ ପଇସା ଦଉନାହାନ୍ତି, ନେବର କାର୍ଡ଼ କରିଛି, ସେ ପଇସା କିଛି ଆଉନି, ମତେ କିଛି ଦଉନାହାନ୍ତି।
ପ୍ରଶାସନ ପକ୍ଷରୁ ମାଳମାଳ ଯୋଜନା ହେଲେ ସେମାନଙ୍କ ପାଖରେ କେବେ ପହଞ୍ଚିବ, କେବେ ସେମାନେ ଏକ ସୁଖ ଜୀବନର ଆଶା କରିପାରିବେ, ନିଜେ ଦେଖିଥିବା ସ୍ୱପ୍ନକୁ ରଙ୍ଗ ଭରିପାରିବେ? ସରକାରଙ୍କ ପକ୍ଷରୁ ମିଳୁଥିବା ଯୋଜନା କେବେ ଶ୍ରମିକଙ୍କ ହାତକୁ ଆସିବ ତାହା ଦେଖିବାକୁ ବାକି ରହିଲା।
ଦିନେ କାମ ମିଳେ ତ ଆଉ କେବେ ଘରେ ବସି କାମ ପାଇଁ ଅପେକ୍ଷା କରେ। ଘର ପରିବାରଠାରୁ ଦୂରେଇ ରହି ବ୍ୟାକୁଳତାର ଲୁହ ପିଇ ମନ ମାରି ବସେ। ତତଲା ତାତିର ଖଇଫୁଟା ଖରାରେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଭିତରେ ଶ୍ରମିକର ଚିତ୍କାର ମଉଳି ଯାଉଛି।
ସବୁବେଳେ କାମ ମିଳେନି। ଯେଉଁ କାମ ଯେତିକି ଟାଇମ୍ରେ ମିଳେ, ଏଇ ମାନେ ମାସେ କାମ କଲେ 15 ଦିନ ବସିବା, 10 ଦିନ ବସିବା, ସବୁବେଳେ ପାଇଁ କାମ ମିଳିପାରେନି। ଏଇ ଟାଇପ୍ର ଚାଲେ ଆଉ।
କେତେବେଳେ କାମ ମିଳୁଛି, କେତେବେଳେ କାମ ମିଳୁନି। ବର୍ଷା ଦିନ କାମ ମିଳୁନି ନା ଆଉ କ'ଣ। ଯେତେବେଳେ ଯୋଡ଼ି ଜାଗା ଯାଉଛୁ, ଗୋଟେ ଗୋଟେ ଜାଗାରେ ପଇସା ପଡ଼ୁଛି, କେଉଁ ଜାଗାରେ ମିଳୁଛି, କେଉଁ ଜାଗାରେ ମିଳୁନି। ଆଉ ଯେଉଁ 5 ଟଙ୍କା ଆଣୁଛୁ, 5 ଟଙ୍କା ହେଲେ ତ ପନିପରିବା କେତେ ରେଟ୍ ଦେଖୁଛ, ଆଉ ଯେତିକି ବଳକା ହେଉଛି ହେଉଛି, ଆଉ କ'ଣ କରିବା ଆଉ।
ସ୍ୱଳ୍ପ ରୋଜଗାରରେ ନିଜ ଛୁଆକୁ ପାଠ ପଢ଼ାଇବା, ସ୍ତ୍ରୀର ସୁଖ ଦେବା ଏବଂ ବାପା ମାଆଙ୍କୁ ବୁଢ଼ା ବୟସରେ ତୀର୍ଥଯାତ୍ରା କରାଇବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖୁଛି ତାହା କେତେ ମାତ୍ରାରେ ସତ ହୋଇପାରୁଛି? ଖଟି ଖାଇଲେ ନିଜ ପରିବାର ଚଳେ, ଆଜି ରୋଜଗାର କଲେ ଘର ଚଳିବ। କିନ୍ତୁ ଏ ସ୍ୱପ୍ନ ଯେ କେବେ ପୁରା ହେବ ଏବଂ କେବେ ପ୍ରଶାସନ ଏ ନେଇ ସଜାଗ ହେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଦିନାଙ୍କ ଟିଭି।